ସର୍ବପ୍ରଥମେ ସମସ୍ତଙ୍କୁ ଏ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆମେ ଆଜି ନବମ ଏବଂ ଦଶମ ଉପରେ ଥିବା ଅନୁବାଦ କିଛି ତୁମ ପାଇଁ ନେଇଛି, ମୁଖ୍ୟ ଅନୁବାଦ, ସେଗୁଡ଼ିକ ପରୀକ୍ଷା ଉପଯୋଗୀ। ଚାଲ ଆମେ ତାକୁ ଆରମ୍ଭ କରିବା। ପ୍ରଥମେ ଅନୁବାଦ ହେଉଛି ବା ଓଡ଼ିଆ ହେଉଛି, ତାର ଓଡ଼ିଆକୁ ଆମେ ସଂସ୍କୃତକୁ ଟ୍ରାନ୍ସଲେସନ୍ କରିବା, ପରିବର୍ତ୍ତନ କରିବା। ପ୍ରଥମେ ବାଳକଟି ପଡ଼ିଆରେ ଖେଳୁଅଛି, ସଂସ୍କୃତରେ ହେବ ବାଳକଃ ପ୍ରାନ୍ତରେ କ୍ରୀଡ଼ତି। ଦୁଇରେ ହେଉଛି ଏ ବର୍ଷ ଗ୍ରୀଷ୍ମ ଛୁଟି କେବେ ହେବ? ଐଶମ ଗ୍ରୀଷ୍ମାବକାଶଃ କଦା ଭବିଷ୍ୟତି। ତିନିରେ ହେଉଛି ପଶୁମାନେ ଏଣେ ତେଣେ ବୁଲୁଥିଲେ, ପଶବଃ ଇତସ୍ତତଃ ଭ୍ରମନ୍ତି। 4 ନମ୍ବର, ଋତୁମାନଙ୍କ ମଧ୍ୟରେ ବସନ୍ତ ଶ୍ରେଷ୍ଠ। କାରଣ ଏଠି ମଧ୍ୟରେ ହେଉଛି ସପ୍ତମୀ ବିଭକ୍ତିରେ ଏଠି ପ୍ରୟୋଗ କରାଯିବ, ବହୁବଚନ ଏଠି ପ୍ରୟୋଗ କରାଯିବ। ଋତୁଷୁ ବସନ୍ତ ଶ୍ରେଷ୍ଠ। ଏଠି ମଧ୍ୟ 5 ନମ୍ବର ସେଇଭଳି ନଗରୀମାନଙ୍କ ମଧ୍ୟରେ ଦିଲ୍ଲୀ ଶ୍ରେଷ୍ଠ, ଇଏ ମଧ୍ୟ ସେଇ ସପ୍ତମୀ ବିଭକ୍ତି ବହୁବଚନ, ନଗରୀଷୁ ଦିଲ୍ଲୀ ଶ୍ରେଷ୍ଠା। 6ରେ ହେଉଛି ପ୍ରତିଦିନ ସୂର୍ଯ୍ୟ ଉଦୟ ହୁଅନ୍ତି ଓ ଅସ୍ତ ଯାଆନ୍ତି, ପ୍ରତ୍ୟହಂ ସୂର୍ଯ୍ୟ ଉଦେତି ଅସ୍ତମ ଜାତି ଚ। 7 ନମ୍ବର ଅନୁବାଦ, ଭାରତର ଉତ୍ତରରେ ହିମାଳୟ ରହିଛି। ସଂସ୍କୃତରେ ଭାରତସ୍ୟ ଉତ୍ତରାତ୍ ଉତ୍ତରେଣ ହିମାଳୟ ବର୍ତ୍ତତେ। 8 ରହୁଛି ବିପଦରେ ହରିଙ୍କୁ ସ୍ମରଣ କର, ବିପଦି ହରେ ବା ହରି ସ୍ମର। ଗୋପବନ୍ଧୁ ଦରିଦ୍ରମାନଙ୍କୁ ସାହାଯ୍ୟ କରିଥିଲେ। ସଂସ୍କୃତରେ ହେଉଛି ଗୋପବନ୍ଧୁ ଦରିଦ୍ରାଣାಂ ସାହାଯ୍ୟ କୃତବାନ। 10ରେ ହେଉଛି ମୋର ଧନରେ ପ୍ରୟୋଜନ ଅଛି। ସଂସ୍କୃତରେ ମମ ଧନେନ ପ୍ରୟୋଜନମ୍ ଅସ୍ତି। ଆହୁରି ମଧ୍ୟ ତୁମର ପରୀକ୍ଷା ପାଇଁ ଉପଯୋଗୀ ପ୍ରଶ୍ନ ମଧ୍ୟ ରହିଛି ଏଥିରେ। ଆଉ କିଛି ଏହା ପର ଭିଡ଼ିଓରେ ମୁଁ ତୁମକୁ କହିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପର ଭିଡ଼ିଓ ଯେତେବେଳେ ଆଣିବି ସର୍ବପ୍ରଥମେ ତୁମର ନିକଟକୁ ଯିବ, ତୁମେ ସେ ଭିଡ଼ିଓକୁ ଦେଖି ଜାଣିପାରିବ।